ମା, କେତେ ଉଲୁକ ବେଇଟେ।
ହେଇ ମୂର୍ଖ ପିଲା ନେଇକିରି କେତେ ଉଲ୍ଲୁକ କଣ କହୁଛୁ ରେ? କେତେ ଲୋକ ବସିଛନ୍ତି କହିବୁ ନା ଉଲ୍ଲୁକ ବୋଲି କଣ କହୁଛୁ?
ମେତେ କହୁଛୁ?
ହଁ, ନାଇଁ ତତେ ନା କଣ ଖୁଣ୍ଟି କହୁଛୁ ରେ?
ନମସ୍କାର, ନମସ୍କାର।
ନମସ୍କାର। କୁଆଡେ କଣ ଥୁମ୍ପି ଦଉଛୁ ରେ? ନା, ନା, ନା। ଏ ହି ଗନ୍ଧିଆନି। ଅରେ ଅରେ ଅନାନେ। ହେଇ ହେଇ ପିଲା ନେଇକିରି ଅରେ ଥୁମ୍ପୁଛୁ କଣ ବାପା?
ଇଏ ବୋପା ମା,
ହଁ
କେତେ ଉଲୁକ ବେଇଟେ।
ଏ ଏ
ଅରେ ଏ କୁଆଡେ ନମସ୍କାର କରୁଛୁ ରେ?
ନମସ୍କାର। ତେତେ କରୁଛୁ ରେ।
ମତେ ନମସ୍କାର କରୁଛୁ? ମୂର୍ଖ ପିଲା, ମତେ ହେଲେ କହୁଛୁ ଟିକେ ବୁଲିକି ନମସ୍କାର କରୁନୁ।
ନମସ୍କାର।
ହେଲାନି, ଆଉ ଟିକେ ପଛକୁ।
ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର ହେଲା ବାୟା।
ମେତେ କହୁଛୁ?
ହଁ, ତତେ ଆଉ କହୁଛୁ।
ନମସ୍କାର।
ହଁ ହେଲା ରେ।
ତୋ ଭଉଣୀ ମା।
କେଡ଼େ ହେଇ କଣ ଗାଳି କରୁଛୁ କଣ ରେ ବୋଉ କହିଲି? ଆଁ, ମୋ ବୋଉକୁ ତୁ କଣ ଗାଳି କରୁଛୁ ତୁ?
ନମସ୍କାର।
ହେଲା ରେ, କେତେ ଭକ୍ତି ପିଲାରେ ଦେଖୁନ ମାନେ ପାଳ ଗଦା ପରେ ଗଦା କରିଦଉଛୁ ଖାଲି ନମସ୍କାର ଗୁଡା।
ତତେ ଗାଳି କରନି ରେ।
ଆଉ ମୋ ବୋଉକୁ ତ ଗାଳି କଲୁ।
ତତେ ନମସ୍କାର କରି ଆଉ ତୋ ମା ଭଉଣୀ ନ କଲେ ତୁ ମତେ ଖରାପ ଭାବୁନୁ?
ହଁ। ଓହୋ, ମତେ ନମସ୍କାର କଲୁ, ତା ସହିତ ଆମର ପରିବାର ସମସ୍ତ ନମସ୍କାର କଲୁ ରେ। ହଁ, ହେଲେ ବାୟା କୁଆଡେ?
ମତେ କହୁଛୁ?
ହଁ ମା, ତତେ ଆଉ କହୁଛି।
ନମସ୍କାର।
ହଁ ହେଲା ରେ। ନା ନାଇଁ, ହରି ମୂର୍ଖ ପିଲା ନେଇକିରି ସେ ଗନ୍ଧିଆ ପକେଟରେ ଗୋଟେ ଥୋପୁଛୁ ରେ।
ମୋ ମା କହୁଛି ପୁଅରେ।
ହଁ, ହାତ କାଢ, ହାତ କାଢ, ହାତ କାଢ। ତତେ କୁଣ୍ଡେଇ ଲାଗୁଛି ରେ, କୁଣ୍ଡେଇ ଲାଗୁଛି ରେ, ଜାଣିପାରୁନୁ ସେ ବାଇଟା କୁଣ୍ଡା। ହଁ।
ମୋ ମା କହିଛି ପୁଅରେ, ପଇସା ଦେଇ ପାନ ଖାଉ, ତଳେ ପକଉନଲି କହିଛି ରେ ପୁଅ।
ତୋ ବୋଉ କଣ କହିଲା? ହଁ। ପଇସା ଦେଇକିରି ପାନ ଖାଉଛୁ, ତଳେ ପକବୁନୁ, ଆଉ କୋଉଠି ରଖିବୁ ବୋଲି କହିଛି?
ପକେଟ ନକୁଟୁ।
ହଁ।
ଆଉ ଆମ ଘରକୁ ଗଲେ ବିଲରେ ନେଇକିରି ଖତ କରୁ ବୋଲି କହିଛି ରେ ପୁଅ।
ହଁ।
ଆଉ ଯେତେବେଳେ ଇଚ୍ଛା ହବ ଇନ୍ତିନା କାଢୁ।
ହଁ।
ଚାପି ଦେ।
ଆଉ ତାକୁ।
ଚାପି ଦେ ରେ ପୁଅ। ବାୟା।
ମେତେ କହୁଛୁ?
ହଁ, ତତେ କହୁଛି।
ନମସ୍କାର।
ହଁ, ନମସ୍କାର।
ତେତେ କରୁଛି ରେ।
କେତେ କରୁଛି ରେ ପୁଅ, ନମସ୍କାର ନମସ୍କାର, ଆଉ ତୋର ବନ୍ଦ ହବନି। ହେଲେ ବାୟା, କୁଆଡେ ଆସିଲୁ?
ଓ, ମୁଁ କିରେ?
କୁଆଡେ ଆସିଲୁ? ହଁ, ଶାନ୍ତିରେ ନାଚ ଚାଲିଥିଲା, କୁଆଡେ ଆସିଲୁ କହ।
ମୁଁ ଆଣୁଥିଲି ରେ ପୁଅ।
ଆଉ?
ମୋ ମା ନେଇକିରେ।
ହଁ, ତୋ ମା ଅଛି?
ମୋ ମା ନେଇକିରେ।
ଅଛି, କହ।
ମୋ ମା ମତେ ବେଇଲା।
ବେଇଲା।
ପୁଅ।
ହଁ, କଣ କହିଲା?
ପୁଅରେ, ହିଟି ହିଟି।
ହଁ। ହିଟି ଏ ଗାଁରେ ବ୍ରହ୍ମପୁର।
ଏଟା କୋଉ ଗାଁରେ?
ବ୍ରହ୍ମପୁର ଗୋସାଣୀ ନୂଆ ଗାଁ।
ବ୍ରହ୍ମପୁର ଘୋଷା ନୂଆ ଗାଁ।
ବ୍ରହ୍ମପୁର ଘୁଷୁରୀ ନୂଆ ଗାଁ।
ହଁ, ଗୋସାଣୀ ନାଇଁ ରେ।
ଖୁସିରି ଖୁସିରି ନୂଆ ଗାଁ କଣରେ ଚଣ୍ଡାଳ ପିଲା?
ହଁ, ଗୋସାଣୀ।
ଗୋସାଇ ନୂଆ ଗାଁ। ହଁ, କଣ ହେଲା?
ବ୍ରହ୍ମପୁର ଘୁଷୁରୀ ନୂଆ ଗାଁରେ ନାଟ ଲାଗିଛି।
ହଁ। ହଁ।
ଦିଟା ମାଇ ପିଲା ହେଇଛେ।
ହଁ।
ତାଙ୍କ ଦେଖୁ ଡାଇଲା ରେ ପୁଅ।
ଏ ତାଙ୍କର କଣ ଦେଖୁ ରେ ପୁଅ?
ଏ ପୁଅ ମୂର୍ଖ ପିଲା ନେଇକିରି ନାଟରେ ଆମେ ସମସ୍ତେ ଅଛୁ, କାହାର ଦେଖୁନୁ, ମାଇ ପିଲାର ଦେଖିଲୁ, ତ ବୋଉ କହୁଛି ରେ ପୁଅ।
ନାଟ ଦେଖିବୁ ଯାଉ ଲାଗିରେ।
ମୋ ବୋଉ କହିଲା ରେ ପୁଅ।
ଆମେ କେତେ ଲୋକ ଅଛୁ?
ଆମେ ଆଉ କାହାକୁ ଦେଖିବା ନା, ଖାଲି ମାଇ ପିଲାମାନଙ୍କର ଏକା ନାଟ ଦେଖିବାକୁ କହିଲା।
ଦିଟା ମାଇ ପିଲା ହେଇଛେ, ତାଙ୍କ ଦେଖୁ ଡାଲି କହିଲା।
ଓ, ଖାଲି ମାଇ ପିଲାମାନଙ୍କର ଏକା ନାଟ ଦେଖିବାକୁ ତୋତେ କହିଲା। ହେଲେ ବାପ, ନାଚ ଦେଖି ଆସିଛୁ, ନାଚ ଦେଖି ଆସିଛୁ, ପଇସା ପତ୍ର କଣ ଖର୍ଚ୍ଚକୁ ଆଣିଛୁ?
ଆଣ୍ଟି ରେ ପୁଅ, ଆଣ୍ଟି ରେ ପୁଅ।
କେତେ ପଇସା?
ହଙ୍କାଟି ହଙ୍କାଟି।
ଆନେ ଖର୍ଚ୍ଚ କରିବା।
ଆଉ ନାଇଁ ରେ ପୁଅ।
ଆଉ କୁଆଡେ ନେଲୁ?
ଖଟ କରିଲି।
ଖର୍ଚ୍ଚ କଣ ଖାଇଲୁ?
ଆଠଣା ନେଇକିରେ ଆଠଣାର ପାନ ଖାଇଲି।
ଏ, ସେଜା ମୂର୍ଖ ପିଲା, ଆଉ କହିଲେ ହବନି କି ରେ ପୁଅ? ପାଟି କାଢିକି ଦେଖେଇଲେ ଆଗେ ଜାଣିବି।
ନ ଦେଖିଲେ ତୁ କି ଜାଣୁ?
ଆଉ ମୁଁ ଜାଣିପାରୁଛି କିଆ ପାନ ଖାଇଛି ହେଲେ ଜାଣିନି, ଆଉ କାଢିକି ଦେଖେଇଲେ ଆଗେ ମୁଁ ଜାଣି। ସିଆଡ଼େ ପକା। ଏଇ ଏଇ ମୂର୍ଖ ପିଲା, କିଏ ଦବ ରବ? ସିଆଡ଼େ ପକା, ହେ ଦେଖ, ସାଇଡ୍ ଆଡ଼େ ପକା। ଇହି ଖାଇଦେ ହେଲା କିରେ, ସବୁ ପଳେଇଲେ ଚଣ୍ଡାଳ।
ଏଇ ହାତ ହାତ।
ଏରେ ହାତ କାଢ ରେ ଚଣ୍ଡାଳ ପିଲା। ଚୁଡ଼ା ମନ୍ଥେ ନା ତ ପ୍ରସାଦ କିଏ ଖାଇବେନି, ଚୁଡ଼ା ମନ୍ଥେ ନା। ବାୟା, ଆଠଣାର ପାନ ଖାଇଲୁ, ଆଉ ବଳକା ପଇସା କୁଆଡ଼େ ନେଲୁ?
ଓ, ଆଉ ଆଠଣା ନେଇକିରେ ଏତିକି ନମ୍ବର ଏତିକି ମୋଟରେ ପୁଅ।
ହଁ ହଁ, ଏତେ ଲମ୍ବ ଏତିକି ମୋଟ ଖାଇଲୁ, ଖାଇଲୁ କାକୁଡି, ନଳା ଖଜା, ହଁ, ମୂଳା, ଗାଜର, ଦେଶୀ ଆଳୁ,
ନା ରେ ପୁଅ। ଏଡ଼ିକି ମୋଟ ଏତେ ନମ୍ବର। ନାଇଁ ରେ। ନାଇଁ ରେ। ତମ ଘରାଳୁ।
କଣ ଖମ୍ବା ଆଳୁ, ଆଉ
ନାଇଁ ରେ, ତା ଭିତରେ ଏମିତି ନା ରହୁଛି ଗୁବୁ କୁଚୁ।
ତାର ସେଇଟାରେ ଗୋଟେ ବାଟିଟି ରହୁଛି, ମାରିଦେଲେ ବୁଝିଗଲି, ବୁଝିଗଲି, ବୁଝିଗଲି।
ଏଠିକି ନଉନି କିରେ? ଚାପୁ କୁଚୁ।
ସେଇଟା କୋଉଠି ମିଳୁଛି?
ସେଟା ଆଲମିରା ଭିତରେ ମିଳୁଛି।
ଆଲମରା? ଆରେ ମୂର୍ଖ ପିଲା, ଆଲମରା ନାଇଁ ରେ, ସେଇଟା ହଉଛି ଫ୍ରିଜ, ଫ୍ରିଜ, ଥଣ୍ଡା ଘର ନା?
ଥଣ୍ଡା ଗଲେ ଛେଡ଼ି ଅଛି ରେ ପୁଅ।
ହଁ, ପାନ ଦୋକାନରେ ମିଳୁଛି ନା? ସେଇଟା ହଉଛି ଗ୍ୟାସ ସୋଡା।
ଗିଆ ତ ଛଡ଼ା।
ସୋଡା କରେ, ଗ୍ୟାସ ସୋଡା ପିଇଲି।
ଗ୍ୟାସ ଛଡ଼ା।
ପିଇଲି।
ମୋର ହବନି।
ହବନି? ହେଲେ ଭାଇଆ, ତୁ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ଯାଇଥିଲୁ?
ଓ। ମୁଁ ଏଠି ନଉନି ରେ ପୁଅ।
ଆଉ କୁଆଡେ ରହୁଛୁ ଏବେ?
ବଡ ଛଡ଼ ରହୁଛି ରେ ପୁଅ।
ବଡ ସହର, ବଡ ସହର ବମ୍ବେ କିରେ?
ନାଇଁ ରେ ପୁଅ।
ଦିଲ୍ଲୀ?
ତାଠୁ ବଡ ଛଡ଼ ରେ ପୁଅ।
ତାଠୁ ଆହୁରି ବଡ ସହର ଦିଲ୍ଲୀ?
ନାଇଁ ରେ।
କାଲକାତା?
ତାଠୁ ବଡ ଛଡ଼।
କାଲକାତା? ଅଲଙ୍ଗ?
ତାଠୁ ବଡ ଛଡ଼।
ଅଲଙ୍ଗ?
ନାଇଁ ରେ, ତାଠୁ ବଡ ଛଡ଼ ରେ।
ଓହୋ, ର, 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 ବୁଝିଗଲି, ବୁଝିଗଲି, କର୍ଣ୍ଣାଟକ।
କର୍ଣ୍ଣାଟକ।
ଏ! କର୍ଣ୍ଣାକଣ୍ଟେ କିଏ ରବ? କର୍ଣ୍ଣାଟକ।
କର୍ଣ୍ଣାଟକ।
କର୍ଣ୍ଣାଟକ କିରେ? କର୍ଣ୍ଣାଟକ ବ୍ରିଜଟା ଖାଇ ଦେଇଛୁ କିରେ ପାଟିରେ? ଚଣ୍ଡାଳ ପିଲା, କୋଉଟା ଇଛି, କୋଉଟା ହେଲା ମତେ ପାଟିରେ ହବାକୁ ନାହିଁ। ଛୋଟ ଜୀବଟା କିରେ, ପାଟି ଲାଗୁଛି କିନ୍ତୁ ମୁହଁଟା ଦଉଛି ଚଣ୍ଡାଳ ପିଲା।
ସୁନ୍ଦର ଦୁନି।
ଓ ତୁ ସୁନ୍ଦର ଦଉନୁ କିଆ? ବ୍ରହ୍ମପୁର ଭିତରେ ତ ତୁ ଏକ ନମ୍ବର। ଆଉ ହେଲେ ଭାଇଆ, ହଁ, ତତେ କହୁଛି।
ମତେ କହୁଛୁ? ନମସ୍କାର।
ନମସ୍କାର।
ତତେ କହୁଛି ରେ।
ଆଁ?
ତତେ କହୁଛି ରେ।
ମତେ କରୁଛୁ ନମସ୍କାର ଆଜ୍ଞା? ହଁ ତ, ମୁଁ କରୁଛି। ଆଉ ହେଲେ ଭାଇଆ, ଏ ଯୋଉ କର୍ଣ୍ଣାଟକ ଗଲୁ, ଏଇ ଆରେ ତତେ କହିଲି ପରା ଚୁଡ଼ା ମନ୍ଥେନା। ଭାଇଆ, ଯୋଉ କର୍ଣ୍ଣାଟକ ଗଲୁ, କୋଉଥିରେ ଗଲୁ?
ଗାଣ୍ଡିରେ ଗଲି।
ଆଉ ଗାଣ୍ଡିରେ ଯିବନି କିଏ, ମୁଣ୍ଡରେ ଯାଉଛି କିରେ ପୁଅ? ଗାଡିରେ କହ, ଗାଡିରେ, ଗାଡିରେ।
ଜିନାଗୁଡ଼ି ରେ ଟା ଗାଣ୍ଡିକି, ଟା ଗାଣ୍ଡିକି, ଟା ଗାଣ୍ଡିକି, ଟା ଗାଣ୍ଡିକି।
ଓହୋ, ରେଳ।
ପେ ପେ।
ଏ ପେ ପେ ହଉଛୁ।
ପେ ପେ କନି ରେ?
ଓ, ତାର ହାର୍ନଟା ଯୋଉ ବାଜୁଛି କିରେ, ପେ। ବୁଝିଲା, ବୁଝିଲା। ହେଲେ ଭାଇଆ, ଯୋଉ କର୍ଣ୍ଣାଟକ ଗଲୁ, ଟ୍ରେନରେ ଗଲୁ, ଟିକେଟ କରିଥିଲୁ?
ଓ।
ଆଉ ତତେ ଟିଟିଆ ଚେକିଂ କରିଥିବ?
ଛିଡ଼ା ବେଲେ?
ଟିଟିଆ ନାଇଁ କିରେ, ଟିଟିଆ କଚ କଚ କରିକି ଦେଖାଇବ।
ଚେକିଂ କରିବାକୁ ଆଉଛି ରେ ପୁଅ।
ଆଇଲେ କଣ କରୁଛୁ?
ସିଏ ଯେତେବେଳେ ଆସିବ, ମୁଁ ଧାଇଁ ଧାଇନା ଗଲି, ଗୁଅଖାନା ଭିତରେ ପଇଗଲି ରେ ପୁଅ।
ଲାଟ୍ରିନ୍ ଘର ଭିତରେ ପଇ ଯାଉଛୁ। ହେଲେ ଭାଇଆ, କର୍ଣ୍ଣାଟକରେ ତୁ କଣ କାମ କରୁଥିଲୁ? କର୍ଣ୍ଣାଟକରେ ତୁ କଣ କାମ କରୁଥିଲୁ?
ତତେ କାମ କଲା ଡ୍ୟୁଟି ରେ।
ଜରି ଗୁଟଉଥିଲୁ କିରେ?
କାମ କଲା।
ଆଉ ଜରି ଗୁଟା ଭଳିଆ ଆଗେ ଦଉଛୁ।
ନାଇଁ ରେ ପୁଅ।
ଆଉ କଣ?
କର୍ଣ୍ଣାଟକରେ ନାଇଁ କିରେ, ମୁଁ ହିରୋ ହେଇଥିଲି, ହିରୋ।
ହଁ। ହିରୋ? ବାह, ତୋର ବଦନ କିରେ ପୁଅ, ବାह, ତୁ ହିରୋ ସମାନ ବିଲୁଆ ଗାତରୁ ବାହାରିଲା ଭଳିଆ ଦଉଛୁ।
ହିରୋ, ହିରୋ।
ନୋଧା ମାଙ୍କଡ ଗୋଡେଇଲା ଭଳିଆ ଦଉଛୁ।
ସୁପର ହିଟ୍ ହିରୋ ରେ ପୁଅ।
ଆଁ?
Super hit hero.
Super hit hero, hero ହେଇଛୁ। ତୋ ନାଁ କଣ?
ମଣ୍ଠୁନୁ।
ଆଁ?
ମଣ୍ଠୁନୁ।
ମନ୍ଥିବି, ମନ୍ଥିବି।
ମଣ୍ଠୁନୁ।
କଣ ପାଇଁ ରେ ମୁଁ ମନ୍ଥି, ତୋର କଣ ମନ୍ଥି?
ନାଇଁ ରେ, ମୋ ନାଁ ନାଇଁ କିରେ?
ହଁ।
ମଣ୍ଠୁନୁ।
ଓ, ତୋ ନାଁ କିରେ? ମିଥୁନୁ କହିବାର ନଉଛି।
ମଣ୍ଠୁନୁ।
ମନ୍ଥୁନୁ।
ମଣ୍ଠୁନୁ।
ମିଥୁନ ଚକ୍ରବର୍ତ୍ତୀ।
ମଣ୍ଠୁନୁ ଚକ୍ରବର୍ତ୍ତୀ।
ମନ୍ଥୁନୁ ନାହିଁ ରେ, ମିଥୁନ ଚକ୍ରବର୍ତ୍ତୀ। ଆଉ ତୋ ସାଇଡ ହିରୋ?
ଅମିର ଖାନ।
ଅମିର ଖାନୁ। ଆଉ ତୋ ହିରୋଇନ?
ତୋ ବୋଉ।
ଏଇ ମାରିଦିବି ଏକାଥରେ ପାଣି ବୋତଲ, ଜାଣିଛୁ ନା? ତୋ ବୋଉ ଆଗା ହେଇଥିବ।
ତୋ ବୋଉ ରେ।
ତୋ ବୋଉ ହେଇଥିବ ରେ।
ତୋ ବୋଉ ରେ।
ତୋ ବୋଉ ନାଇଁ ରେ ମୂର୍ଖ ପିଲା, ସେଇଟା କହ ତବୁ।
ତବୁ।
ଏଇ ସିଆଡୁ କୁଆଡେ ଦେଖୁଛୁ? ମତେ କହ ତବୁ।
ତବୁ।
ତ କଣ୍ଡା?
ତବୁ।
ତୋର ଟିକେ ଲମ୍ବୁଛି ରେ, ଲମ୍ବି ଯାଉଛି, ଲମ୍ବା ନା ତବୁ।
ତବୁ।
ହେ ଦେଖ, ଆରେ ସିଆଡେ କହିଲେ ହଉଛି କି ରେ? ସିଆଡେ କହିଲାକୁ ଲମ୍ବି ଯାଉଛି, ତବୁ।
ତବୁ।
ହେ ଦେଖ ଲମ୍ବୁଛି। ଆଉ ତୋ ସାଇଡ ହିରୋଇନ?
କୌଛୁଡ଼ିଆ ରାୟ।
କିଏ?
କୌଛୁଡ଼ିଆ ରାୟ।
ଐଶ୍ୱର୍ଯ୍ୟା ରାୟ ରେ।
କୌଛୁଡ଼ିଆ ରାୟ।
ହେଲେ ବାୟା, ହିରୋ ହେଇଥିଲୁ, ହିରୋଇନ ମଧ୍ୟ ରଖିଥିଲୁ, ସିନେମା ବାହାର କରୁଛୁ, ଗୀତ ଜାଣିଛୁ କି? ଗୀତ ଜାଣିଛୁ?
କୁମ୍ପେଇ ରେ ପୁଅ।
କୁମ୍ପେଇ ଦବୁ? ବାহ, ଏମିତି କେମିତି ଗୀତ ଗାଉରେ କୁମ୍ପେଇ ଦବୁ?
କେତେ କେତେ ଗୀତ ଆଉଛି ରେ ପୁଅ।
ହଁ।
କୁମ୍ପେଇ ରେ ପୁଅ।
କାଇଁ, କଣ କଣ ଗୀତ ଆଉଛି?
କାଇଁ ମାଳ ମାଳ ଝିଲି ଛାତିଦେଲା ମେତେ।
ହଁ।
ଖୁଣ୍ଟୁଟୁଡା ରଙ୍ଗର।
ହଁ।
ଗୌଡ଼ା ଗୀତ ଆଉଛି ରେ ପୁଅ।
ଗୌରା ଗୀତ ଲାଗୁଛି, କେତେ ଗୀତ ଆଉଛି? କାଇଁ ଖୋ ଗୀତ?
ପଇସା ଦଉନୁ।
ଆଁ?
ପଇସା ଦଉନୁ।
ଗୀତ ଗାଇଲେ ପଇସା ଦବାକୁ ପଡିବ ବୋଲେ ଗୀତ ବୋଲିନୁ ଚଣ୍ଡାଳ ପିଲା, ଏବୁଠୁ ପଇସା ମାଗି ଦଉଛି କିରେ? ତୁ ଭଲ ଗାଇବୁ ନା ମନ୍ଦ ଗାଇବୁ ନା ମୁଁ କିଏ ଜାଣିବି ରେ?
ଆରେ ପୁଅ, ମୋ ମା କହିଛି ପୁଅରେ ତତେ ଯିଏ ଗୀତ ଗାଲି କହିବ ତାକୁ ତୁ ପଇସା ମାଗେଲି କହିଛି ରେ ପୁଅ।
ହଁ।
ଯାହା ଜଣା ପଡୁଛି ତୋ ମାର ଗେଲା ପିଲାଟେ ଟିକେ, ତୋ ବୋଉର କଥାରେ ସବୁ କଥାରେ ରହିଯାବ ନାଇଁ? ତୋ ବୋଉକୁ ନ ପଚାରିଲେ କୋଉ କାମ କରୁନୁ ଆଉ।
ତୋ ମାର କଥା ସବୁବେଳେ ଅକ୍ଷର ଅକ୍ଷର ପାଳନ କରୁଛୁ ନା? ହଁ। ହେଲେ ବାୟା, ଗୀତ ଗାଇଲେ ତତେ ପଇସା ଦିଆହବ। ତୁ ଭଲ ଭାବରେ ଗୀତଟି ଗା। ମୁଁ ଦେଲେ କେତେ ଦେବି ରେ? କେତେ ବାପା ଭାଇମାନେ ବସିଛନ୍ତି, କିଏ 2 ଟଙ୍କା, 4 ଟଙ୍କା, 10 ଟଙ୍କା, 15 ଟଙ୍କା ସମସ୍ତେ ଦେବେ। ତୋର ପକେଟ ଭରି ହେଇଯିବ, ତୁ ନେଇପାରିବୁନି ଏଇଠୁ ପଇସା।
ତୁ ଏଇଟା ଟିକେ ଧରୁ ନା।
ହଁ, ଦେଖ ଧରୁଛନ୍ତି।
ଧରୁ ନା।
କାଇଁ ଗା।
ଟିଖୁଟୁଟୁଡ଼ା ରଙ୍ଗର ନାଲି ଅଡ଼ଣି, ତ ମସ୍ତ ମସ୍ତ ଆଖିରେ ମସ୍ତ ଚାଣି, ତ ଖୁଟୁଟୁଡ଼ା ରଙ୍ଗର ନାଲି ଅଡ଼ଣି, ତ ମସ୍ତ ମସ୍ତ ଆଖିରେ ମସ୍ତ ଚାଣି, ଦେଖିନି ଝିଅ ପାଟି ଫୁଟୁନି, ଭବକିରନି କିଛି ବୁଝୁନି, ବଉଡ଼ କାନି ଛାଡୁନି, ନାନୀ ଦେଖେଲୋ ଦେଖେଲୋ ତା ପିଲା ହେଲାନି, ନାନୀ ଦେଖେଲୋ ଦେଖେଲୋ ତା ପିଲା ହେଲାନି।
ଆସ। ଏଇ, ଚୁପ୍! ଚଣ୍ଡାଳ ପିଲା, ନାନୀ ଦେଖଲ ଦେଖଲ ତାର ପିଲା ହେଲାନି। ଚୁପ୍! ଏମିତିଆ ଗୀତ ଗାଉଛୁ? ଏମିତି ଗୀତ କିରେ?
ଆଉ
ହେ ଚଣ୍ଡାଳ ପିଲା, ହେଲାନି ହେଲାନି, ଭଲ ଲାଗିଲାନି, ଭଲ ଲାଗିଲାନି। ମୂର୍ଖ ପିଲା, ଏମିତି ଗୀତ ଗାଇବାର?
କୁମ୍ପେଇ ରେ ପୁଅ।
କୁମ୍ପେଇ ଦେଇ ଖାଲି ବୋଲତା। ଏ ଗୀତ ଗାଉଛୁ, ନାନୀ ଦେଖଲ ଦେଖଲ ତାର ପିଲା ହେଲାନି। ହେ, ଆଉ ଭଲ ଗୀତ କଣ ଜାଣିଛୁ କହ? ଆଉ ଭଲ ଗୀତ?
ଆଉ କୋଉଟା ଗାଇ ରେ? ଏ ଗୌଡ଼ା ଗାଇ।
ଗୌରା ଗୀତ ଆସୁଛି? କାଇଁ ଗାଇଲୁ?
ଆଜ୍ଞା ନମସ୍କାର।
ଚେଟା ଟିକେ ଏ ୟୁଟ୍ୟୁବ ବାଲା ଭାଇ।
ଏ ଗୌଡ଼ା ଆଜିକାଲି କି ଖାଉଛୁ ମାଉଛ, ଏ ଗୌଡ଼ା ଆଜିକାଲି କି ପିଉଛୁ ଗୌଡ଼ଚ, ଜାନୁ କି ଜାନୁ କି ଗାଣ୍ଡି ମୋଡ଼ା କଟା ମାରି।
ହେ, ଗାନ୍ଧୀ ବୁଢା କହ, ଗାନ୍ଧୀ ବୁଢା ନୀତି ଧରିଛି।
ଗାଣ୍ଡି ମୋଡ଼ା।
ହେ, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା, ଗାନ୍ଧୀ ବୁଢା କହ।
ଗାଣ୍ଡି ମୋଡ଼ା, ଗାଣ୍ଡି ମୋଡ଼ା।
ର ର ର ର, ମରନା ମରନା ର।
ଏ ଶୁଣ।
ଚଣ୍ଡାଳ ପିଲା, ତୁ କେମିତି ଗୀତ ଗାଉଛୁ ମୁଁ ଜାଣି ସାରିଲିଣି। ଶୁଣେ, ଶେଷ କଥା ତତେ କହୁଛି, ତୁ ପୁରୀ କେବେ ଯାଇଛୁ?
ପୁରୀ ଖାଇଛି ରେ ପୁଅ, ପୁରୀ ଖାଇଛି ରେ ପୁଅ, 4 ପ୍ଲେଟ ପୁରୀ ଖାଇଛି ରେ।
କେତେ?
4 ପ୍ଲେଟ।
ଏ ପ୍ଲେଟ କହ, 4 ପ୍ଲେଟ। କୋଉଠି?
ଆଜି ଜହ୍ନ ନାଇଁ କି ରେ, 4 ପ୍ଲେଟ ପୁରୀ ଖାଇଛି ରେ ପୁଅ।
ହେରେ ଆମେ ପିଲାମାନେ ଯଦି ମ୍ୟାନେଜର ଆମକୁ ମହୁରୀ କାଳୁଆ ଛକରେ ନେଇକି ଯଦି ଜଳିଆ କରିବାକୁ ରଖିବେ ଗାଡି, ଆମେ 20ରୁ 30 ଟଙ୍କା ହେଲେ ସେ ଜଳିଆ ଖାଇପାରୁନୁ। ଏ ଯୋଉ ଆମର ହରେକୃଷ୍ଣର ସେଇଠି। ତୁ ମୂର୍ଖ ପିଲା, 80 ଟଙ୍କା 100 ଟଙ୍କାର ଜଳଖିଆ ଖାଉଛୁ।
4 ପ୍ଲେଟ ଖାଇଛି ରେ।
ତୋର ଖାଲି ଖାଇବା।
ତତେ ସେ ଯୋଉ ପୁରୀ ବୋଲେ ଯୋଉ ଜଳିଆ ଖାଇବା କଥା କହୁନି, ସେ ପୁରୀ ନାହିଁ।
ଆଉ
ପୁରୀ ବୋଲେ ଯେ କି ଜଗତର ନାଥ ଜଗନ୍ନାଥଙ୍କୁ ଶ୍ରୀକ୍ଷେତ୍ର ଧାମକୁ କେବେ ଦର୍ଶନ କରିବାକୁ ଯାଇଛୁ?
ଜାଡ଼େ କି ବଡ ବଡ ବାବା ବାନା ବାନା ବାନା।
ଦାଣ୍ଡ। ବାନା ବାନା।
ଜାଡ଼େ କି ବଡ ବଡ ଦାଣ୍ଡ।
ହଁ।
ଜାଡ଼େ କି ବଡ ବଡ ଭୋଗ।
ହଁ।
ଜାଡ଼େ କି ବଡ ବଡ ଆଖି।
ଆଖି।
ଏଟୁଟା ମହାପୁରୁ।
କେତେଟା?
ଏଟୁଟା।
ସେଟା କଣ ହେଇଛି? ତୋର ରୋଗ ହେଇଯାଇଛି ସେ ଆଙ୍ଗୁଠି?
ଏଟୁଟା ମହାପୁରୁ ଲୋ।
ତିନିଟା ମହାପୁରୁ, ଆଉ ସେ ଦିଟା କଣ ରେ?
ଦିଟା କିରେ?
ହଁ।
ମହାପୁରୁ ସିଂହ ଦ୍ୱାର ଦିଟା ରେ।
କିରେ ମୁଣ୍ଡରେ ତୋର ସେ ଦିଟା ତିନିଟା ମହାପୁରୁ, ଏଟା ସିଂହ ଦ୍ୱାର ଦିଟା କିରେ?
ସେଟା ମହାପୁରୁ।
ସେ ତିନିଟା ମହାପୁର ବର୍ଣ୍ଣ କେମିତି କହିଲୁ ଦେଖିଆ?
କବି ତ କବି ମାନେ ଭଳିଆ ଅଛି ଆଉ।
ଆଁ? ସେ ତିନିଟା ମହାପୁରୁ ଯଦି ଦେଖିଛୁ କେମିତି ତାଙ୍କ ବର୍ଣ୍ଣ କହ କରେ, ଦେଖିଛୁ ନା ନାଇଁ?
ଗୋଟେ ନେଇକିରେ।
ହଁ।
ଗୋଟେ କଳା ମହାପୁରୁରେ।
ହଁ, ହେଲେ ଦେଖିଛୁ, ସେଇଟା ହଉଛନ୍ତି ଜଗନ୍ନାଥ।
ମହାପୁରୁ।
ହଁ, ଜଗନ୍ନାଥ। ଆଉ ଗୋଟେ ମହାପୁରୁଟି?
ଆଉ ଗୋଟେ ମହାପୁରୁ ନେଇକିରେ ଆଙ୍କ ଭଳିଆ ଧଳା ମହାପୁରୁ।
ସେଇଟା ହଉଛନ୍ତି ଜଗନ୍ନାଥଙ୍କ ବଡ ଭାଇ ବଳଭଦ୍ର।
ଆଉ ଏଇନା ଯୋଉ ଧରି ଥାଉଛି?
ସେଇଟା ହଉଛି ଲଙ୍ଗଳ।
ଲଙ୍ଗଳ ତାଙ୍କର ଅସ୍ତ୍ର।
କାହାକୁ ଭଡାକୁ ଦେଇ ଦେଇଛେ।
ହେ, ଅଛି ଅଛି ଅଛି। ଆଙ୍କେ ନାଇରେ ମୂର୍ଖ ପିଲା, ତାଙ୍କେ ବସିଛନ୍ତି ସେଇଠି ଶ୍ରୀକ୍ଷେତ୍ର ଧାମରେ ବଳଭଦ୍ର ତାଙ୍କେ।
ନାଇରେ, ମୁଁ ଦେଖଉଛି ରବି।
ହଁ, ଦେଖୁଛୁ। ଆଉ ଗୋଟେ ମହାପୁରୁଟି?
ଆରେ ଭଳିଆ ରଙ୍ଗ ମହାପୁରୁଟି।
ରଙ୍ଗ ମହାପ୍ରଭୁ। ସେ ରଙ୍ଗ ମହାପ୍ରଭୁଟା ହଉଛନ୍ତି ମା ସୁଭଦ୍ରା।
ତାଙ୍କର ଭଉଣୀ।
ଆଙ୍କେ।
ହଁ।
ଆରେ କିଛି କାମ ନାହିଁ ରେ।
ଆଉ କଣ କରୁଛି?
ଲୋକମାନେ ନେଇକିରେ ନଡିଆ କଦଳୀ ଭୋଗ କରିବାକୁ ଯିଏ, ନଡିଆ ଏପଲ ନାଚପାତି ଅଙ୍ଗୁରୁ ସବୁ ଠାଦେ, ଖାଲି ଗୋଟେ ମହା ପ୍ରସାଦ ଡାକା ଖାଇବେ।
ହଁ। ହଁ। ଇଏ କଣ ଖାଉଛି?
କଦଳୀଟା।
ହେ, ଚଣ୍ଡାଳ ପିଲା।
କଦଳୀ ତାକୁ ଛଡାରେ।
ହଁ, ଶୁଣେ, ସେ ଜଗନ୍ନାଥ ବଳଭଦ୍ର କଥା ଛାଡେ, ଯେ କି ଜଗତର ନାଥ ଜଗନ୍ନାଥଙ୍କର ଭଲ ଭଜନ କଣ ଜାଣିଛୁ ବୋଲେ ଗା।
ପଇସା ଦେ।
ପଇସା ଆମେ ଦେଲେ ସେ କଥା ଖାଲି ପଇସା ବାୟା ହେଇଗଲୁ କିରେ?
ଆଇଲାଠୁ ଖାଲି ଆମକୁ ପଇସା ମାଗୁଛୁ, ଆମେ ଦେଲେ କେତେ?
ପଇସା ପଇସା।
5 ଟଙ୍କା, 3 ଟଙ୍କା, ଟଙ୍କାଟେ ଦେଲେ ତୋର ପେଟ ପୁରିବ କି?
ନାରେ ପୁଅ, ଆଲବମ ଗୀତ ଗାଇଲୁ, ଗାଇଲୁକୁ ପଇସା ଦେଲୁ, ମହାପୁରୁ ଗୀତ ଗାଇବି ପଇସା ଦଉ। ଯଦି ମହାପୁରୁ ଗୀତ ଗାଇ ପଇସା ନ ଦଉ ବୋଲେ ମୋର ଭଳିଆ ନାଣ ପକେଇ।
ନାଇଁ ନାଇଁ, ତୋର ଭଳିଆ ବାୟା ହେବା ଦରକାର ନାହିଁ କି। ସିଏ ପଇସା ଦେଲେ ଟଙ୍କାଟେ 2 ଟଙ୍କା ଦବ, ମୁଁ ଦେଲେ ଟଙ୍କା 2 ଟଙ୍କା 5 ଟଙ୍କା ଦେବି, ତୋର ପେଟ ପୁରିବ କି ନାଇଁ? ଭଲ ସୁନ୍ଦର ଗୋଟେ ଭଜନ ଗା। ଦେଖୁଛୁ କେତେ ପଣ୍ଡିତ ମାନେ ବସୁଛନ୍ତି ସମସ୍ତେ, ଏ ମା ଭଉଣୀ ସମସ୍ତେ 5 ଟଙ୍କା 3 ଟଙ୍କା ଦେବେ।
ସମସ୍ତେ କହିଦଉନୁ ପଇସା ଦେ।
ହଁ, ମୁଁ କହିଦଉଛି, ସମସ୍ତେ ଯେତେ ଦର୍ଶକ ଅଛନ୍ତି।
ଆଜି ପଇସା ନ ଦଉ ନାଣ ପକେଇ।
ନାଇଁ ନାଇଁ, ରାଣ ପକା।
ବାୟା ଯଦି ଜଗନ୍ନାଥ ମହାପୁରୁ ଗୀତ ଗାଇବ, ପଇସା ଦିଆ ନ ଦ, ଏ ଗାଁରେ ମୋର ଭଳିଆ ବାୟା ପିଲା ପୁଞ୍ଜେ ଛଟା ଜନ୍ମ ହେଇଯିବ।
ହଁ। ହଉ, ସୁନ୍ଦର ଗୋଟେ ଭଜନ ଗା ହେଲା।
ମୋ ପେଟ ପୋଡ଼ି ଯାଏ ହେ, ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ବାବୁ, ଦିଅନ୍ତୁ ବାବୁ, ସେ ବାୟା ତୁମ ଆଗେ ନେଉଳାଇ ଭିକ ମାଗୁଛି ବାବୁ, ସେ ବାୟାକୁ କିଛି ଦୟା କର ବାବୁ, ସେ ବାୟାକୁ କିଛି ଦୟା କର। ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ମୋ ପେଟ ପୋଡ଼ି ଯାଏ ଭୋକ ବିକଳରେ, ତୁ 60 ପଉଟି ରାନ୍ଧୁ ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ଲାଜ ଢାକିବାକୁ କନା ମିଳେ ନାହିଁ, ମୋ ଲାଜ ଢାକିବାକୁ କନା ମିଳେ ନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ। ବାବୁ, ଦିଅନ୍ତୁ ବାବୁ, ସେ ବାୟା ତୁମ ଆଗେ ନେଉଳାଇ ଭିକ ମାଗୁଛି ବାବୁ, ସେ ବାୟାକୁ କିଛି ଦୟା କର ବାବୁ, ସେ ବାୟାକୁ କିଛି ଦୟା କର। ମନ ଭାଙ୍ଗି କ୍ଷୀର ଦେଇଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ବାବୁ, ଦିଅନ୍ତୁ ବାବୁ। ମନ ଭାଙ୍ଗି କ୍ଷୀର ଦେଉଥିଲା ମା ଯେତେବେଳେ କାନ୍ଦୁଥିଲି, ସେଇ ମା ପୁଣି ଶିଖେଇଲା ଦିନେ ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମରିବାକୁ, ମୋ ଶୋଷ ମରିବାକୁ ପାଣି ମିଳେ ନାହିଁ, ମୋ ଶୋଷ ମରିବାକୁ ପାଣି ମିଳେ ନାହିଁ, ତୋ ପାଦ ତଳେ ସାତ ସିନ୍ଧୁ ବାବା ରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ରେ ହେ ମୋ ବଡ଼ ଦେଉଳିଆ ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବଲି ତତେ ଭରସିଲି, କାହି ତ କରୁଣା ହାତ। ଗୀତା ଭାଗବତ ପୁରାଣ କହୁଛି ତୁ ଏକା ଜଗତେ ସତ। ଦୁଃଖୀଟିଏ ବଲି ତତେ ଭରସିଲି, କାହି ତ କରୁଣା ହାତ। ମୁଁ ଝୁଲି ଧରି ହାତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ମୁଁ ଝୁଲି ଧରି ହାତେ ଭିକ ମାଗେ ତତେ, ତୁ କରମକୁ ମୋର ନିନ୍ଦୁ ବାବା ହରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ହରେ ବାବା ହରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାବା ହରେ ହେ ମୋ ବଡ଼ ଦେଉଳିଆ ବନ୍ଧୁ।
ଦେଲେ ଭାଇଆ।
ପଇସା ମିଳିଲା?
ଦେଖିଲୁ।
ବାପ।
ପଇସା କିଛି ହେଲେ ମିଳିଲାନି ରେ।
ପଇସା ମିଳିଲା ତ କଣ ଆଗରେ ଚଣ୍ଡାଳ ପିଲା।
ଖାଲି କାଗଜ ଗୁଡାକ ମିଳିଲା।
କେତେ?
କାଗଜ ଗୁଡାକ।
କାଗଜ ଗୁଡାକ ମିଳିଲା। ଆରେ ଭାଇନା ଦେ ବଗା। କାଗଜ ଗୁଡାକ ମିଳିଲା କି ରେ ଗୋଟା?
ତୁ କଣ କରୁଲା? ଚିଡ଼ିର କାଗଜ ଗୁଡାକ କି କରି ଜାଣିଛୁ? ଥୁପ ଲଗେଇକି ଆମ ଦୁଆର ବନ୍ଧରେ ଲଗେଇ।
ନେ ନେ ଆଜ୍ଞା ଦେଲେ ଦେ।
ହରେ ମୂର୍ଖ ପିଲା, ପଇସା ନେଇକି ଲୋକମାନେ ପେଡି ଭିତରେ ରଖୁଛନ୍ତି ନା, ଥୁମ୍ପ ଲଗେଇ ନିଜ ଦ୍ୱାର ମଧ୍ୟରେ ମାରୁଛନ୍ତି ବା।
ପଇସା ମିଳିଲା। କଣ ପାଇଁ ଥୁମ୍ପ ଲଗେଇ ଦ୍ୱାର ବନ୍ଧରେ ମାରିବୁ?
ଆଉ ବାଇଆର ଘର ହେଲେ କି ଜାଣେ ନା ତୁ କି ଡାକି?
ପଇସା ଯୋଉଟା ଲାଗିଛି ସେଟା ବାୟାର ଘର ବୋଲି ଚିହ୍ନେ। ପଇସା ମିଳିଲା, କେତେ ବାପା ଭାଇନେ ପଇସା ଦେଲେ, କାହାକୁ ହେଲେ ପଦୁଡ଼ି ନମସ୍କାର କରୁଛୁ? ନମସ୍କାର କରେ ସମସ୍ତେ।
ସମସ୍ତେ ଗୋଟେ ଥରେ ନମସ୍କାର କରୁଛି।
କରିଦେଲୁ? ହେଲା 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 କି ରେ? ନମସ୍କାର କଲୁ?
ଛମଟି ଗୋଟେ ଥରେ
କଲୁ ତ? ତ ପଛପଟେ କିଏ ବସିଛନ୍ତି ଦେଖେ।
କିଏ ରେ?
ତ ପଛପଟେ ବୋଲେ ଦେଖିଲୁ କିଏ ରେ ଏଇଟା? କାଣ୍ଡର ପୁଅ ସେମାନେ ତ ବାରିକାନି କୁକୁର ଭଳିଆ।
ପେଟଟା କାଢିକି ବଇଛି ରେ।
ହେ, ଚଣ୍ଡାଳ ପିଲା, କିଏ ରେ ଏଇଟା ବୋଲି ପଚାରୁଛୁ? ତାଙ୍କେ ଜାଣିଛୁ? ତାଙ୍କେ ହଉଛନ୍ତି ଦ୍ୱିତୀକୃଷ୍ଣ, କୃଷ୍ଣଙ୍କର ସଖା ଦ୍ୱିତୀକୃଷ୍ଣ, ମହାଭାରତର ମଧ୍ୟମ ପାଣ୍ଡବ ବୀରବର ଅର୍ଜୁନ।
କିଏ ହେଲା ରେ?
ତାଙ୍କୁ ମୁଣ୍ଡିଆ ମାରେ।
ଆକୁ ମାରିବି?
ମୁଣ୍ଡିଆ ମାରେ।
ମାରିବି?
ହଁ। ଚଣ୍ଡାଳ ପିଲା, କଣ କଲୁ ରେ?
ତୁ ମତେ ମେଇଲୁ, ତା ମୁଣ୍ଡକୁ ମାରିଲି କି ଠେଙ୍ଗାରେ ମାରିଲି ରେ ପୁଅ।
ମୂର୍ଖ ପିଲା, ସମାନ ଏକ୍ସରସାଇଜ କଲା ଭଳିଆ କଲୁ। ବୋଲି ନମସ୍କାର କରିବ, ଦଣ୍ଡାମାନ ହେଇକି ପଡିବ ପରା ବୋଲି ତାର କଣ ଖାଲି ମୁଣ୍ଡକୁ ମୁଣ୍ଡକୁ ଏକ ତଡ଼ିଆ କରି ଲଗେଇଲୁ?
ତୁ ମତେ ବେଇଲୁ, ତା ମୁଣ୍ଡକୁ ମାରିଲି କି ଠେଙ୍ଗାରେ ମାରିଲି ରେ ପୁଅ।
ତାକୁ ମୁଣ୍ଡକୁ ମାରେ ବୋଲି କହିଲୁ? ମୁଣ୍ଡିଆ ମୁଣ୍ଡିଆ, ବୁଝିପାରିଲୁନୁ? ଯା ତା ପାଖକୁ ଯା, ଗୋଡ ଧରି କହ, ତା ଗୋଡ ଧ।
ଆର କିସ ଧରି?
ଗୋଡ।
କୋ ଗୋଟା ଧରି ରେ?
କେଣ୍ଡା କୋ ଗୋଟାରେ? ଦିଟା ତ ଗୋଡ ଅଛି, ଗୋଟେ ଗୋଡ ଧରିବୁ ଗଲା।
ଆରେ ଦିଟା ଗୋଡ ନାଇଁ କି ରେ?
କୋ ତିନିଟା ଗୋଡ?
ଦେଖୁନୁ, ମୁଁ କହିଲି ଆରେ କୋ ଗୋଟା ଧରି?
ଦେବରୀ ଗୋଟା ଧ।
ସେମିତି କହୁନୁ, କଣ କହିରେ?
କହେ ମହାପ୍ରଭୁ ଅର୍ଜୁନ।
ହଁ?
ହେ ମହାପ୍ରଭୁ ଅର୍ଜୁନ।
ହେ ମାଗିଆ ଅର୍ଜୁନ।
ଏ, ଚଣ୍ଡାଳ ପିଲା। ମହାପ୍ରଭୁ, ମହାପ୍ରଭୁ ଅର୍ଜୁନ। ମହାପ୍ରଭୁ ହଉନି କିରେ ତୋ ପାଟିରେ?
ମହାପ୍ରଭୁ।
ମୋର ସେମିତି ହବନି।
ହେ ମହାପ୍ରଭୁ ଅର୍ଜୁନ କହ।
ମହାପୁରୁ ହବ।
ହଁ, ମହାପ୍ରଭୁ ବୋଲେ ତ ତୋ ପାଟିରେ ହେଇଯିବ, ମୁଁ ଜାଣିଛି। ମହାପ୍ରଭୁ ବୋଲେ ତ ତୁ ଖାଇ ଦେଇଛୁ। ଆଉ ହେ ମହାପ୍ରଭୁ ଅର୍ଜୁନ କହ।
ହେ ମହାପୁରୁ ଅର୍ଜୁନ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମୁଁ କିଛି ଜାଣୁନି।
ମୁଁ କିଛି ଜାଣୁନି, ପଇସା ଦେଲେ।
ଏ କିଏ ନା ଦେଖୁନୁ।
ମୁଁ କିଛି ଜାଣୁନି।
କିଛି ଜାଣୁନି, ମତେ ବାୟା ଜନ୍ମରୁ ମୁକ୍ତି ଦିଅ।
ମତେ ବାୟା ଜନ୍ମରୁ ମୁକ୍ତି ଦେ।
ମୁତିଅ କିରେ ଚଣ୍ଡାଳ ପିଲା? ମୁତିଅ ତତେ ମୁତିଅ।
ତୁ କହିଲୁ।
ମୁକ୍ତି ଦେବିନି କହିଲି, ମୁକ୍ତି ମୁକ୍ତି କର।
ବେଲେ?
ଉଦ୍ଧାର କର।
ତୁ ସେମିତି କହିଛୁ?
ହଁ, କହ।
ମୁକ୍ତି ଦେଲି କହୁଛୁ, ମୋ ଗାଣ୍ଡି ଜାଗା ସେ ମାଟି ଭା ଭଉଣୀ।
ଏଇ।
ହେ ମହାପ୍ରଭୁ ଅର୍ଜୁନ, ମହାପ୍ରଭୁ।
ହେରେ ମହାପୁରୁ ଅର୍ଜୁନ।
ମୁଁ ବାୟାକୁ ନାଗି ଟାୟାକୁ ନାହିଁ।
ମୁଁ ବାୟାକୁ ନାହିଁ କି ଟାୟାକୁ ନାହିଁ।
ମତେ ବାୟା ଜନ୍ମରୁ
ମତେ ବାୟା ଜନରୁ ହଁ, ବାୟା ଜନରୁ ଉଦ୍ଧାର କର।
ଉଦ୍ଧାର କର। କଣ ବର ଦେଲା କି ରେ? କଣ ରେ ଏନ୍ତେ ହେଲୁ? ବର ଦେଲେ କି?
ତୋର ମହାପୁରୁ ଇଣ୍ଡି ଆଶୀର୍ବାଦ କତି।
ଆ?
ତୋର ମହାପୁରୁ ଇଣ୍ଡି ଆଶୀର୍ବାଦ କତି ରେ।
ଆରେ ବର ଦେଲେ।
ମଳକନ୍ଦ ବାଦନା ଭାରି ପଡ଼ିବ ରେ ପୁଅ।
ମଳକଣ୍ଠ ବାସନା ବାହାରି ପଡିବ। ଶୁଣେ, ତୋର ସିନ୍ ସରିଲା, ତୁ ବହିବୁ ଏଥର। ଯା, ଏ ସେଠି ଏ ସେ ଷ୍ଟେଜ ସେପଟେ।
କୋଉଠି? ପୁଅ ପିଲା ପାଖରେ ବଇନି।
ଆଉ କୋଉଠି ବୋଉ?
ମାଇ ପିଲା ପାଖରେ।
ନାଇଁ ନାଇଁ ନାଇଁ, ତୁ ଗନ୍ଧୁଛୁ।
କିଏ?
ତୁ।
ତୁ ଗନ୍ଧୁଛୁ।
କିଏ?
ଆଉ ନୁମ ସୁଙ୍ଗୁ।
ଦେବି ଏବେ, ଜାଣିଛୁ ନା ତୁ ଗାଧଉନୁ?
ତୁ ଗାଧଉଛୁ ରେ ପୁଅ।
ତୁ କେବେ ଗାଧେଇଛୁ?
ମୁଁ ବର୍ଷକୁ ଥରେ।
ବର୍ଷକୁ ଥରେ ଗାଧଉଛୁ?
ଦଶରାକୁ ଦଶରା।
ସମାନ ତୋର ଗୁଆ ଘିଅ ସମାନ ବାସନା ହଉଛି ଆଉ।
ତୋର
ଗୁଆ ଘିଅ।